ଆଜି ୭୮ତମ ରାଜଧାନୀ ପ୍ରତିଷ୍ଠା ଦିବସ ସଜେଇ ହୋଇଛି ଭୁବନେଶ୍ୱର। 1948 ଏପ୍ରିଲ 13 ତାରିଖରେ ଭୁବନେଶ୍ୱରକୁ ରାଜ୍ୟର ରାଜଧାନୀ କରିବା ନେଇ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଶିଳାନ୍ୟାସ କରିଥିଲେ। ବିଧାନସଭା ସୌଧ ସମ୍ମୁଖରେ ଥିବା ଏହି ଶିଳାନ୍ୟାସ ଫଳକ ସମ୍ମୁଖରେ ଆୟୋଜିତ ପ୍ରତିଷ୍ଠା ଦିବସ ପାଳନ ସମାରୋହରେ ସାମିଲ ହେବ ଓଡ଼ିଶା ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏବଂ ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରେଡ୍ ଆୟୋଜିତ ହେବ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ଥାନୀୟ ଜୟଦେବ ଭବନଠାରେ ଫଟୋ ଚିତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯାଇଛି। ରଶ୍ମିତା ଦାସ ରହୁଛନ୍ତି ସିନିୟର ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ରଶ୍ମିତା, ଆଜିର ଏ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଏବେ ଦେଖୁଛନ୍ତି ଯୋଉ ରାଜଧାନୀ ପ୍ରତିଷ୍ଠାକୁ ନେଇକି ପ୍ରଥମ ଯୋଉ ଶିଳାନ୍ୟାସ କରାଯାଇଥିଲା ବିଧାନସଭା ସୌଧ ବାହାରେ ଯୋଉ ପଥରଟି ରହିଥିଲା, ତାରି ସେଇ ଶିଳାନ୍ୟାସ ଜାଗାରେ ଆଜି ବାଚସ୍ପତି ଏବଂ ତାଙ୍କ ସହିତ ଭୁବନେଶ୍ୱର ମେୟର, ବିଧାୟକ, ସାଂସଦ ସମସ୍ତେ ଉପସ୍ଥିତ ରହି ପ୍ରଥମେ ମାଲ୍ୟାର୍ପଣ କରିଛନ୍ତି। ଏବଂ ଏଇଠୁ କହିବା ଯେ ଭୁବନେଶ୍ୱର ରାଜଧାନୀର ଯୋଉ ପ୍ରତିଷ୍ଠା ଆରମ୍ଭ ହେଇଥିଲା 1948ରେ, ପ୍ରଥମେ ଭୁବନେଶ୍ୱରକୁ ରାଜଧାନୀ ହିସାବରେ ଗ୍ରହଣ କରାଗଲା, କଟକରୁ ସିଫ୍ଟ କରାଗଲା ଏବଂ ଭୁବନେଶ୍ୱରକୁ ରାଜଧାନୀ ହିସାବରେ ଗ୍ରହଣ କରାଗଲା। ଏବଂ ସେବେଠାରୁ ଏଇ ଯୋଉ ଶିଳାନ୍ୟାସ ଦେଖୁଛନ୍ତି, ସେଇ ସମୟର ପ୍ରଧାନମନ୍ତ୍ରୀ ସେ ନିଜେ ଆସି ଏଇ ଶିଳାନ୍ୟାସ କରିଥିଲେ ରାଜଧାନୀର ପ୍ରତିଷ୍ଠା ଦିବସକୁ ନେଇକି। ଏବଂ ଆଜି ଯେହେତୁ 78ତମ ପ୍ରତିଷ୍ଠା ଦିବସ ରହିଛି ରାଜଧାନୀର, ସେଇ ଅବସରରେ ପ୍ରଥମେ ଏଇ ଶିଳାନ୍ୟାସରେ ମାଲ୍ୟାର୍ପଣ କରିଛନ୍ତି, ପୁଷ୍ପଗୁଚ୍ଛ ଦେଇଛନ୍ତି ବାଚସ୍ପତି ନିଜେ, ଯିଏକି ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏ କାର୍ଯ୍ୟକ୍ରମରେ। ତାଙ୍କ ସହିତ ଆପଣ ଦେଖିପାରୁଛନ୍ତି ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ମେୟର ଅଛନ୍ତି ସୁଲୋଚନା ଦାସ ମେୟର ଅଛନ୍ତି ଏବଂ ବିଧାୟକ ମଧ୍ୟ ଅଛନ୍ତି ସୁଶାନ୍ତ ସିଂ ମଧ୍ୟ ଅଛନ୍ତି, ସୁଶାନ୍ତ ରାଉତ ମଧ୍ୟ ଅଛନ୍ତି, ବିଧାୟକ ଅଛନ୍ତି, କମିଶନର ଅଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ମେୟର ଅଛନ୍ତି ସେମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ତେବେ ଏଇ ରାଜଧାନୀ ପ୍ରତିଷ୍ଠା ଦିବସର ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜି ଶିଳାନ୍ୟାସ ପରେ ଯୋଉ ମାଲ୍ୟାର୍ପଣ କଲା ପରେ ବର୍ତ୍ତମାନ ଏବେ ଯୋଉ ପତାକା ଅଛି ରାଜଧାନୀର, ସେ ପତାକାକୁ ମଧ୍ୟ ଉତ୍ତୋଳନ କରିବେ ବାଚସ୍ପତି ଏବଂ ତାପରେ ପରେଡର କାର୍ଯ୍ୟକ୍ରମ ରହୁଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ଭୁବନେଶ୍ୱରର ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ, ଯୋଉଠିକି ଆମେ ଆପଣଙ୍କ ପରେଡର କାର୍ଯ୍ୟକ୍ରମ ମଧ୍ୟ ଦେଖେଇବୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ବାଚସ୍ପତି ଯିଏକି ମୁଖ୍ୟ ଅତିଥି ଅଛନ୍ତି ଏଇ କାର୍ଯ୍ୟକ୍ରମର, ସେ ପ୍ରଥମେ ଶିଳାନ୍ୟାସ କରିଛନ୍ତି, ଶିଳାନ୍ୟାସରେ ମାଲ୍ୟାର୍ପଣ କରିଛନ୍ତି ଏବଂ ଏହାପରେ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ରହିଛି। ଯଦି ଦେଖାଯିବ ଭୁବନେଶ୍ୱରର ବହୁତ କିଛି ଚେଞ୍ଜେସ୍ ଆସିସାରିଛି। ଭୁବନେଶ୍ୱରର ଅନେକ ଚେଞ୍ଜେସ୍ ଆମେ ଦେଖିବା, 78 ଇୟର୍ସ ଭିତରେ ଅନେକ ଚେଞ୍ଜେସ୍ ମଧ୍ୟ ଆସିଛି। ଆମେ ଦେଖାଉଥିଲୁ ଆପଣଙ୍କୁ ଯୋଉ ଦୃଶ୍ୟ, ବର୍ତ୍ତମାନ ଆମେ ଆଗକୁ ମଧ୍ୟ ଯିବୁ, ଆପଣଙ୍କୁ ଦେଖେଇବୁ ଯୋଉଠିକି ପତାକା ଉତ୍ତୋଳନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ଭୁବନେଶ୍ୱର ଡେଭଲପମେଣ୍ଟ କଥା କହିବା ଯଦି, ଏଇ 78 ଭିତରେ ଭୁବନେଶ୍ୱର ଅନେକ କିଛି ଡେଭଲପ ଆଡ଼କୁ ଯାଇଛି। ଯଦି କହିବା ତେବେ ରାସ୍ତାଘାଟ ହଉ ବା ଡ୍ରେନେଜ ଜିନିଷ ରହୁ, ସବୁ କ୍ଷେତ୍ରରେ ଭୁବନେଶ୍ୱର ଆଗକୁ ଗତି କରିଛି। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ଏବେ ପତାକା ଉତ୍ତୋଳନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଇ ପତାକା ଉତ୍ତୋଳନ ଏବେ କରିବେ, ଯୋଉଟା ଷ୍ଟେଜ ସାମ୍ନାରେ ରହିଛି। ୟା ପରେ ପରେଡ କାର୍ଯ୍ୟକ୍ରମ ରହୁଛି। ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ପରେଡ କାର୍ଯ୍ୟକ୍ରମରେ ସେମାନେ ରହିବେ। ଆମେ ଆପଣଙ୍କୁ ଦେଖୁଛୁ ଏଇ ଯୋଉ ସିଧାସଳଖ ଦୃଶ୍ୟ, ସୁରମା ପାଢ଼ୀ ଅଛନ୍ତି କାର୍ଯ୍ୟକ୍ରମରେ ଏବଂ ଆଜି ରାଜଧାନୀ ପ୍ରତିଷ୍ଠା ଦିବସର ଏଇ କାର୍ଯ୍ୟକ୍ରମରେ ସେ ଯୋଗ ଦେବାକୁ ଆସିଛନ୍ତି। ବର୍ତ୍ତମାନ ରହିବ ପରେଡର କାର୍ଯ୍ୟକ୍ରମ ଆରମ୍ଭ ହବ। ଇଏ ହେଉଛି ଭୁବନେଶ୍ୱର ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ।
ଓକେ, ଏ ଆପଣ ଦୃଶ୍ୟ ଦେଖୁଛନ୍ତି, ସମସ୍ତେ ମଧ୍ୟ ସାମିଲ ହେଉଛନ୍ତି।
ମୁଁ ଚାହିଁବି ପତାକା ଉତ୍ତୋଳନର ବର୍ତ୍ତମାନ ଦୃଶ୍ୟ ଦେଖେଇବା ପାଇଁ। ଏଇଠି ବର୍ତ୍ତମାନ
ଏବଂ ବିଡିଏସ୍ ସହିତ ସୂଚନା ଲୋକ ସମ୍ପର୍କ ବିଭାଗ ତଥା ସଂସ୍କୃତି ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର।
ବର୍ତ୍ତମାନ ପୁରା ସଜେଇ ହୋଇଛି ପ୍ରତିଷ୍ଠା ଦିବସ ପାଇଁ ରାଜଧାନୀ ଭୁବନେଶ୍ୱର।
ପ୍ରିୟଙ୍କା ଦେଖନ୍ତୁ ଏବେ।
ରଶ୍ମିତା, ଖବର ଉପରେ ଆପଣ ନଜର ରଖିଥାନ୍ତୁ, ପୁଣି ଆପଣଙ୍କ ନିକଟକୁ ପରବର୍ତ୍ତୀ ସମୟରେ ଫେରିବୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।